ଏଇ 30 ଟଙ୍କା ଜଣେ ଦେଇକିରି ଗଲେ ଅବିକା। ତ 10 ଟଙ୍କିଆ ମୁଁ ମାନେ ଦେଖି ମୋତେ ଲାଗୁଛି ଏଇଟା ଡୁପ୍ଲିକେଟ୍ ଦେଖା ଲାଗୁଛି ମୋତେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ କାଲି ଭାଇ ଆସୁ ଆସୁ ଟିକେ ଲେଟ୍ ହେଇଗଲା ଆଉ ସକାଳ 5:30ଟାରୁ ଉଠିଲେଣି। ଆଉ ଭିଡ଼ିଓ ଏଡ଼ିଟିଂ କରିବା, ଫେସବୁକ୍ରେ ପୋଷ୍ଟ କରିବା, ଦୁଇ ଦୁଇଟା ଚ୍ୟାନେଲ୍ରେ ପୋଷ୍ଟ କରିବା, ବହୁତ ଟାଇମ୍ ଯାଉଛି। ଟାଇମ୍ ଆସି ହେଇଗଲାଣି 9:30। ମୁଁ 8ଟା ବେଳେ ଡ୍ୟୁଟି ଯାଏ, ପାଖାପାଖି ଦେଢ଼ ଘଣ୍ଟା ଲେଟ୍ ହେଇଗଲାଣି। ତ ଚାଲନ୍ତୁ ବାହାରେ ଯିବା। ଯଦି ଆପଣ କାଲିର ବ୍ଲଗ୍ସ ଦେଖିନାହାନ୍ତି, ମୁଁ ଏତେ ମେହନତ କରି ବନେଇଛି, ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ସକାଳ ଭାଇ ଗାଡ଼ିଟା ଧୁଆ ଧୁଇ ପୁରା ପୋଛାପୋଛି କରିଦେଇଛି। ହେଲମେଟ୍ ଗୋଟେ ରଖିଦେଇଛି ଏଠି ଖରାରେ, ତ ଆଉ ଗୋଟେ ହେଲମେଟ୍ ସେଇଠି ରଖିଛି। ଏବେ ଆସି ପହଞ୍ଚିଲେ ମୋର ଫାଷ୍ଟ ରାଇଡ଼୍ରେ ଓମ୍ ଗୁରୁକୁଲ, ମାନେ ଗୁରୁଙ୍କ କତିରେ ଷ୍ଟାର୍ଟ ହେଲା, ଭାରତୀ ଟାୱାର ମାନେ ଭାରତ କତିରେ ଶେଷ ହେଲା। କେତେ ମାନେ କମ୍ବିନେସନ୍ କେତେ ବଢ଼ିଆ। ପହଞ୍ଚିଲି ୟୁକୋ ବ୍ୟାଙ୍କରେ। ତ ଯିବା, ଡିଟେଲ୍ସ ଦେଖିବା ଯେ ଆକାଉଣ୍ଟରୁ ପଇସା, ସୁଭଦ୍ରା ପଇସା ଆସିଥିଲା ଯେ ଆକାଉଣ୍ଟ ଡିଟେଲ୍ସ ଆମ ପାଖରେ ନାହିଁ। ତ ଏବେ ଯାଇ ମ୍ୟାନେଜର ପଚାରିଲେ ଜଣାପଡ଼ିବ ଆକ୍ଚୁଆଲି ପଇସାଟା କୁଆଡ଼େ ଯାଇଛି। ତ ଏଇଟା ରହିଲା ଭାଇ ୟୁକୋ ବ୍ୟାଙ୍କର ଏଣ୍ଟ୍ରି ଗେଟ୍। ଲାଷ୍ଟ ଟାଇମ୍ ମୁଁ ଆସିଥିଲି, ଦାଦାଙ୍କ ପୁଅର ପଇସା ଉଠା ହେଇଥିଲା ମୋବାଇଲ ନେବାକୁ। ତ ୟୁକୋ ବ୍ୟାଙ୍କ ଭିତରେ ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ରଖାହେଇଛି, କେତେ ବଢ଼ିଆ ଲାଗୁଛି। ଫାଇନାଲି ଆମର କାମ ସରିଗଲା ୟୁକୋ ବ୍ୟାଙ୍କରେ। ତ ଆମକୁ କହିଲେ ସେ ଚୌଦ୍ୱାର କଟକ ଯିବାକୁ ପଡ଼ିବ, କାହିଁକିନା ଏଇ ବ୍ୟାଙ୍କରେ ସେମାନେ, ଏଇଟା ହେଉଛି ମେନ୍ ବ୍ରାଞ୍ଚ, ସେମାନେ ଡିଟେଲ୍ସଟା ଦେଲେ ଯେ ଆପଣଙ୍କ ଆକାଉଣ୍ଟ ଅଛି ଚୌଦ୍ୱାରରେ, ସେ ବ୍ୟାଙ୍କରେ ଆପଣ ପଇସା ଉଠାଇ ପାରିବେ, ଆକାଉଣ୍ଟ ଆକ୍ଟିଭ୍ ବି କରିପାରିବେ। ତ ଚାଲନ୍ତୁ ବାହାରି ଯିବା ଚୌଦ୍ୱାର। ଗାଡ଼ିଟା ପାର୍କିଂ କରିଥିଲି ଏଇଠି। ତ ଭାଇ ଖରା ଫରା ହେଉଛି ବହୁତ ଜୋରେ, ଜଲ୍ଦି ଜଲ୍ଦି ବାହାରି ଯିବା। ତ ଆମେ ଆସି ପହଞ୍ଚିଗଲେ ଏବେ କଟକ। ତ ଏଇଟା ରହିଲା ମହାନଦୀ। ତ ଭାଇ ପାଣି ଫାଣି କିଛି ନାହିଁ, ସବୁ ଶୁଖିଗଲାଣି। ତ ଆମକୁ ଯିବାକୁ ପଡ଼ିବ ଏଠୁ ଡାଇରେକ୍ଟ ଚୌଦ୍ୱାର। ଚାଲ ଯିବା ଚୌଦ୍ୱାର ୟୁକୋ ବ୍ୟାଙ୍କ। ଚାଲନ୍ତୁ ଭାଇ। ତ ଏବେ ଆସି ଆମେ ପହଞ୍ଚିଲୁ ବ୍ୟାଙ୍କରେ। ତ ଭାଇ ଏବେ ଡକୁମେଣ୍ଟ ଫକୁମେଣ୍ଟ ସବୁ ସିଗ୍ନେଚର୍ ହେଇଛି। ତ ଏଇଠି ସବୁ ଡକୁମେଣ୍ଟ ସିଗ୍ନେଚର୍ ହେଇଯାଇଛି। ତ ଝିଅମାନଙ୍କ ମାନେ ବହୁତ ଲେଟ୍, ତାଙ୍କର ମାନେ ରେସ୍ପନ୍ସିବିଲିଟି କିଛି ନାହିଁ। ଆଧାର କାର୍ଡ଼, ପାନ୍ କାର୍ଡ଼ ଆଣି ଆସିବା, ତ ସେ ଆଧାର କାର୍ଡ଼ଟା ଖାଲି ଆଣିଛି। ତ ଏବେ ତାକୁ କହୁଛି ପାନ୍ କାର୍ଡ଼ଟା ପଠାଇବାକୁ। ତ ପାନ୍ କାର୍ଡ଼ ପଠାଇଲା ପରେ ସେଇଟା ସବୁ ଜେରକ୍ସ ଦିଆହେବ, କାହିଁକିନା ସେମାନେ ଡକୁମେଣ୍ଟ ରଖିବେ ଯାହା ନା। ତ ଏବେ ଡକୁମେଣ୍ଟ ଦେବାକୁ ପଡ଼ିବ। ତ ସେ ପଠାଉଛି ପାନ୍ କାର୍ଡ଼। ତ ପଠାଇ ସାରିଲା ପରେ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ପଡ଼ିବ। ତ ଏବେ ଖାଇଦେବା ଭେଜ୍ ବାଲା ବିରିୟାନୀ। ତ କଟକରୁ କାମ ସରିଗଲା, ବହୁତ ଲେଟ୍ ହେଇଗଲା ଆସୁ ଆସୁ ଭୁବନେଶ୍ୱର। ତ ଭୋକ ବି ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇଦେବା। ସେ ଦୋକାନରେ ମୁଁ ଯେ ବିରିୟାନୀଟା ଖାଇଲି, ତ 70 ଟଙ୍କା ନେଲା। ଏତେ ଟେଷ୍ଟ ନାହିଁ ବିରିୟାନୀ। ଯେମିତି ଘରେ ଆଳୁ ଚକଟି ଦିଅନ୍ତି, ହଳଦୀ ପକେଇ ଦିଅନ୍ତି, ସେମିତି ହଳଦୀ ହଳଦୀ ବାସୁଛି। ତ ଭଲ ଲାଗିଲାନି। ଖାଇଲା ପରେ ରିଟର୍ଣ୍ଣ କରିଥିଲି ଏଇ ସାଇଡ଼୍ କି। ବୁକିଂ ବି ସେମିତି କିଛି ନାହିଁ ଏତେ ଭଲ। ପାଖାପାଖି ମୁଁ 5-6 କିଲୋମିଟର ରିଟର୍ଣ୍ଣ କରିସାରିଲିଣି। ତ ଏଇଟା ହେଉଛି ଆପୋଲୋ ହସ୍ପିଟାଲ ଗଳି। ଭାବୁଛି ପଳେଇବି ରୁମ୍କୁ, କାହିଁକିନା ମୋବାଇଲ ଆଉ ଚାର୍ଜ ବି ନାହିଁ, ପାଖାପାଖି 40-50% ଅଛି। ପୁଣି ରାତି ଯାଏଁ ଡ୍ୟୁଟି କରିବାର ଅଛି। ମୋବାଇଲଟା ଚାର୍ଜ କଲେ ତ ଡ୍ୟୁଟି କରିବା ନା। ଚାଲନ୍ତୁ ସାଙ୍ଗମାନେ, ଏବେ ରୁମ୍କୁ ଭାବୁଛି ରିଟର୍ଣ୍ଣ କରିବି। ସଣ୍ଡେର ସକାଳ ଦେଖୁଥିବେ ଭୁବନେଶ୍ୱର। ଏବେ ମୁଁ ଆସିଥିଲି ପଞ୍ଚୁପାଣ୍ଡବ ଗୁମ୍ଫା, ସନ୍ତୋଷ ବାବୁଙ୍କ ଘର ପାଖକୁ। ତ ଏବେ ଯିବା ରିଟର୍ଣ୍ଣ କେଉଁଠିକି, ବରଗଡ଼ ହାଟ ପାଖାପାଖି ରିଟର୍ଣ୍ଣ ଯିବା। ତ ସକାଳୁ ସକାଳୁ ଭାଇ କିଛି ବୁକିଂ ନାହିଁ। କାଲି ରାତିରେ ଏତେ କମ୍ ବୁକିଂ ଦେଲା, ଠିଆ ହେଇ ମାନେ ସନ୍ଧ୍ୟାବେଳୁ ରାତି 9ଟା ଭିତରେ ଦୁଇଟା ବୁକିଂ କଲି। ଯାହା ହେଉଛି ହଉ, ଦେଖିବା ଆଜି କେମିତି କ'ଣ ବୁକିଂ ପାଉଛି। ଏଇ ଶନି ମନ୍ଦିରଟାକୁ ମୁଁ ପ୍ରାୟ ବହୁତ ଦିନ ଆଗରୁ ବହୁତ ଥର ଆସୁଥିଲି। ତ ଏବେ ମୁଁ ସେପଟେ ପଳାଉଛି, ଆମର କେଉଁଠି କହିଲ, ବାଣୀ ବିହାର ପାଖରେ ଶନି ମନ୍ଦିର। ତ ଯେଉଁଠି ଗଲେ ବି ପ୍ରଭୁଙ୍କ ମନ୍ଦିର। ତ ଏବେ ଆସିଲି ଗୋଟେ ବହି ନେବା, ଦଶମ କ୍ଲାସ୍ର ସୋସିଆଲ ସାଇନ୍ସ ବହି ନେବା। ପଣ୍ଡିତ ସାର୍ ଫୋନ୍ କରିଥିଲେ ପାରାଦ୍ୱୀପରେ, ଆଉ ତାଙ୍କ ଝିଅର ବହିଟା ହଜିଯାଇଛି, ଆଉ ସେ କହିଲେ ଗୋଟେ ବହି ନେଇ ଆସିବ। ତ ମୁଁ ଏବେ ଆସିଛି। ତ ଭାଇ କହିଲେ 10-15 ମିନିଟ୍ ଲାଗିବ, ଟିକେ ଅପେକ୍ଷା କରନ୍ତୁ। ଏବେ ଆସିଗଲା ବହି। ଏଇଟା ହେଉଛି ଜୀବ ବିଜ୍ଞାନ ଆଉ ଦଶମ ଶ୍ରେଣୀର ବହିଟା ଅଛି। ଆଉ ଏଇଟା ଯେଉଁ ଆମର ଗଭର୍ଣ୍ଣମେଣ୍ଟ ବହିଟା ଏଇଟା ଅଛି। ଏବେ 73 ଟଙ୍କା ବହିଟା ନେଲା। ଏଇ ଯାଇକି ବରମୁଣ୍ଡାରେ ପଠାଇବାକୁ ପଡ଼ିବ ପାରାଦ୍ୱୀପ। ତ ଏବେ ଆସିଥିଲି ବହି ଦେବାକୁ। ତ ଏଇ ଯେଉଁ ବସ୍ଟା ଅଛି ବିଜୟ, ଏଇ ବସ୍ରେ ମୁଁ ପ୍ରାୟ ପଣ୍ଡିତ ସାର୍ ଯାହା ପଠାଏ ଏଇଠି ପଠାଏ। ତ ଏଇ ବସ୍ରେ ଏବେ ଦେଇଦେଲି। ତ 1:30ରେ ଛାଡ଼ିବ ଆଉ 6:20ରେ ପହଞ୍ଚିବ। ଆଉ ମୁଁ ପଣ୍ଡିତ ସାର୍ଙ୍କୁ କଥା କରିଦେଲି ତାଙ୍କ ସହିତ, ଆଉ ସେ ତାଙ୍କ ସେଇଠି ପଇସା ଦିଆ ନିଆ ହେଇଯିବେ। ତ ବସ୍ଟା ପଳେଇବ କେତେ, 1:30ରେ ଛାଡ଼ିବ। ତ ଜଣେ ସାହାଯ୍ୟ କରିବା କାହିଁ ଆମ ସାଙ୍ଗ ଜଣେ। ତ ସମସ୍ତେ ତାଙ୍କର ମୋର ବହୁତ ଭଲ ସମ୍ପର୍କ ଅଛି ପଣ୍ଡିତ ସାର୍ଙ୍କର, ଆଉ ସେ ମୋତେ ବହୁତ ଭଲ ପାଆନ୍ତି ଆଉ ଆମ ଫ୍ୟାମିଲି ଦେଖେ ପରିବାର। ତ ତାଙ୍କର ଯାହା ହେବ ସେ ମୋତେ ଫାଷ୍ଟ ଫୋନ୍ କରନ୍ତି। ଏଇ 30 ଟଙ୍କା ଜଣେ ଦେଇକିରି ଗଲେ ଅବିକା। ତ 10 ଟଙ୍କିଆ ମୁଁ ମାନେ ଦେଖି ମୋତେ ଲାଗୁଛି ଏଇଟା ଡୁପ୍ଲିକେଟ୍ ଦେଖା ଲାଗୁଛି ମୋତେ। ମୋତେ କାହିଁ ଫିଲ୍ ହେଉନି ଏଇଟା ଅରିଜିନାଲ୍ ଦେଖାର। ସେ କହୁଛନ୍ତି ଅରିଜିନାଲ୍। ଏ ଛୋଟ ଲାଗୁଛି ପଇସାଟା। ପଇସା ଯେମିତି ଗୋଟେ କାଗଜଟା ଯେମିତି ଗୋଟେ ଫିଲ୍ ହୁଏ ପଇସାର, ତ ସେମିତି କାହିଁ କିଛି ଫିଲ୍ ହେଉନି। ତ ଦେଖିବା କାହାକୁ ଦେଖେଇବା। ତାଙ୍କ ନମ୍ବରଟା ବି ମୁଁ ସେଭ୍ କରି ରଖିଛି। ଯଦି ଡୁପ୍ଲିକେଟ୍ ତ ତାଙ୍କୁ ଆଣି ରିଟର୍ଣ୍ଣ କରିଦେବା ତାଙ୍କ ଘର ପାଖରେ। କିନ୍ତୁ ମୋତେ ସେମିତି ତ ଲାଗୁନି କାହିଁ ଡୁପ୍ଲିକେଟ୍, କିନ୍ତୁ ଦେଖିବା କାହାକୁ ଦେଖେଇବା। ଟାଇମ୍ ଆସି ହେଇଗଲାଣି ରାତି ପାଖାପାଖି 9ଟା ହେଇଗଲାଣି। ଆଉ ସନ୍ଧ୍ୟାବେଳେ କିଛି ବ୍ଲଗ୍ସ ବନେଇ ପାରିଲିନି। ଆଉ ସେମିତି ମୁଁ ପଳେଇଥିଲି ଚୌଦ୍ୱାର କାମରେ, ଆସୁ ଆସୁ ପୁରା ଲେଟ୍ ହେଇଗଲା ବହୁତ।
ଆଉ ସେଇଠୁ ମୁଁ ଆସିକି ମୋବାଇଲ ଚାର୍ଜ ନଥିଲା, ଖାଇକି ମୋବାଇଲ ଚାର୍ଜ ବସାଇଦେଲି। ଆଉ ସନ୍ଧ୍ୟାବେଳେ ଏମିତି ଡ୍ୟୁଟି ଫ୍ୟୁଟିରେ ଥିଲି, ବୁକିଂ ଏମିତି ବି ନଥିଲା। ଆଉ ଏମିତିରେ ଆସି ଟାଇମ୍ ଆସି 9ଟା ହେଇଗଲାଣି। ଏବେ ରୁମ୍କୁ ପଳେଇବା, କାହିଁକିନା କିଛି ବି ବୁକିଂ ଆସୁନି, ବେକାର ଠିଆ ହେଇ ଟାଇମ୍ ୱେଷ୍ଟ କରିବା କଥା। ତ ଏବେ ମୁଁ ଏ ବିଜେପି ନଗର ରୋଡ଼ରେ ଯାଉଛି। ତ ପାଖାପାଖି ଆମ ରୁମ୍ଟା ଏଇଠୁ କେତେ, ପାଖାପାଖି 4 କିଲୋମିଟର 5 କିଲୋମିଟର ଭଳିଆ ହେବ। ଟାଇମ୍ ଆସି ହେଇଗଲାଣି ରାତି 10ଟା ପାଖାପାଖି ହେଇଗଲାଣି। ଏବେ ଆସି ରୁମ୍ରେ ପହଞ୍ଚିଗଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜି ଭିଡ଼ିଓ ପସନ୍ଦ ଆସୁଛି। ଯଦି ପସନ୍ଦ ଆସୁଛି, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ blog. Thanks for watching my vlog. Bye.